ଦେଓଗାଁ ସ୍ଥିତ କୁଶଳେଶ୍ୱର ସାହିତ୍ୟ ସଂସଦର ରଜତ ଜୟନ୍ତୀ ଉତ୍ସବ ପାଳିତ ହୋଇଯାଇଛି। ଏହି ଉପଲକ୍ଷେ ଦେଓଗାଁ ସ୍ଥିତ ଶିକ୍ଷକ ଭବନଠାରେ ଅନୁଷ୍ଠାନର ସଭାପତି ଅନନ୍ତ ଚରଣ ରାଉତଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ମନ୍ତ୍ରୀ ତଥା ଘସିପୁରା ବିଧାୟକ ବଦ୍ରିନାରାୟଣ ପାତ୍ର, ବରେଣ୍ୟ ଅତିଥି ଭାବେ ଓଡ଼ିଶା ସାହିତ୍ୟ ଏକାଡେମୀର ପ୍ରାକ୍ତନ ସଚିବ ଜୟନ୍ତୀ ରଥ, ଝାରସୁଗୁଡ଼ା ଜିଲ୍ଲାର ଆରକ୍ଷୀ ଅଧ୍ୟକ୍ଷ ଶ୍ରୀଯୁକ୍ତ ବିକାଶ ଚନ୍ଦ୍ର ଦାସ ସମ୍ମାନିତ ଅତିଥି ଭାବେ, ମୁଖ୍ୟ ବକ୍ତା ଭାବେ ଓଡ଼ିଶା ବିଶ୍ୱବିଦ୍ୟାଳୟର ସ୍ୱତନ୍ତ୍ର ଅଧିକାରୀ ବିଜୟ ନାୟକ ଯୋଗଦେଇ ସୁସ୍ଥ ମଣିଷ ପାଇଁ ସାହିତ୍ୟ ନିତ୍ୟାନ୍ତ ଆବଶ୍ୟକ ବୋଲି ମତବ୍ୟକ୍ତ କରିଥିଲେ। ଏହି ଅବସରରେ ଅନୁଷ୍ଠାନର ମୁଖପତ୍ର ଶିବଶକ୍ତି ଲୋକାର୍ପଣ କରାଯିବା ସହିତ ଲେଖକ ମଳୟ କୁମାର ସାହୁଙ୍କ ପୁସ୍ତକ ଅନନ୍ତ ସ୍ୱରର ପ୍ରତିଧ୍ୱନି, ନାରାୟଣ ନାୟକଙ୍କ ଲିଖିତ ପୁସ୍ତକ ଭାବବିଳାସ, ସଂଯୁକ୍ତ ମହାପାତ୍ରଙ୍କ କବିତା ସଂକଳନ ହୃଦୟର ସ୍ୱର, ମମିତା ରାଣୀ ଜେନାଙ୍କ କବିତା ସଂକଳନ ବିପିନେ ବିରାଜ ଶାନ୍ତି ଶ୍ରଦ୍ଧା, ଜନାର୍ଦ୍ଦନ ସେଠୀଙ୍କ ପୁସ୍ତକ ଦିବ୍ୟ ଦୃଷ୍ଟି, ଦଶରଥ ସାହୁଙ୍କ ପୁସ୍ତକ ମନବୋଧ ଚଉତିଶା, ଚିନ୍ତାମଣି ଦାସଙ୍କ ପୁସ୍ତକ ଜୀବନ ଯମୁନା କୂଳେ ଓ ସ୍ମୃତିର ସ୍ୱାକ୍ଷର ପୁସ୍ତକକୁ ଅତିଥିମାନେ ଉନ୍ମୋଚନ କରିଥିଲେ। ପରେ ସାହିତ୍ୟିକ ବିଜୟ ନାୟକଙ୍କୁ କୁଶଳେଶ୍ୱର ସାହିତ୍ୟ ସମ୍ମାନ, ବିକାଶ ଦାସ ଓ ଜୟନ୍ତୀ ରଥଙ୍କୁ କୁଶଳେଶ୍ୱର ରଜତ ଜୟନ୍ତୀ ସମ୍ମାନ, ପ୍ରାବନ୍ଧିକ ରମାକାନ୍ତ ନାୟକଙ୍କୁ ସୁଭାଷ ଚନ୍ଦ୍ର ମହାନ୍ତି ସ୍ମୃତି ସମ୍ମାନ ଓ ମଳୟ ସାହୁଙ୍କୁ ସାହିତ୍ୟ ସଂସଦ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ସମ୍ପାଦକ ଦିଲୀପ ଭୂୟାଁ ସମ୍ପାଦକୀୟ ପାଠ କରିଥିଲେ। ଦ୍ୱିତୀୟ ପର୍ଯ୍ୟାୟରେ ପୁଷ୍ପମଞ୍ଜରୀ କର, ଶୋଭନା ଜେନା ଓ ବିରଞ୍ଚି ନାରାୟଣ ସାମନ୍ତରାୟ ଓ ମମିତା ରାଣୀ ଜେନାଙ୍କ ସଂଯୋଜନାରେ କବିତା ପାଠ କରାଯାଇଥିଲା। ଏହି ଅଧିବେଶନରେ ବରିଷ୍ଠ ସାହିତ୍ୟିକ ମଙ୍ଗୁଳି ଚରଣ ପୃଷ୍ଟି ସଭାପତିତ୍ୱ କରିଥିଲେ। ଶେଷରେ କବି ବୈଲୋଚନ ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। କାର୍ଯ୍ୟକ୍ରମରେ ନିତ୍ୟାନନ୍ଦ ସାହୁ, ନିରଞ୍ଜନ ସାହୁ, ଗୋବର୍ଦ୍ଧନ ନାୟକ, ରବୀନ୍ଦ୍ର କୁମାର ବଳ ପରିଚାଳନା କରିଥିଲେ। ଏହି ଅବସରରେ ଆନନ୍ଦପୁର ଉପଖଣ୍ଡର ଶତାଧିକ କବି କବିତା ପାଠ କରିଥିଲେ। ଅନନ୍ତ ଚରଣ ଦେହୁରୀ, ନିରଞ୍ଜନ ସାହୁ ପ୍ରମୁଖ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ଆନନ୍ଦପୁରରୁ ସଞ୍ଜୟ କୁମାର ଓଝାଙ୍କ ରିପୋର୍ଟ, ନିବେଦିତା ନ୍ୟୁଜ୍।